ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଫିଟନେସ୍ ଫ୍ରିକ୍ ଅଭିଷେକ। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତେବେ ଆଜିକାଲି ସମସ୍ତେ ଫିଟନେସ୍କୁ ନେଇକି ବହୁତ ଚିନ୍ତିତ। ସମସ୍ତେ ଚାହୁଁଛନ୍ତି ବହୁତ ଫିଟ୍ ରହିବା ପାଇଁକି, ଆଉ ତା ପାଇଁ ଯେମିତିକି ଛୋଟ ପିଲାରୁ ନେଇକି ବଡ଼ ଲୋକମାନେ ସମସ୍ତେ ଚାହୁଁଛନ୍ତି କି ନିଜକୁ ବହୁତ ଭାବରେ ଫିଟ୍ ରଖିପାରିବେ। ତ ତେବେ କିଏ ଜିମ୍ ଯାଉଛନ୍ତି, ତ କେବେ ଯୋଗ କରୁଛନ୍ତି, ତ କେବେ କିଏ ଯାଇକି ପାର୍କରେ ବୁଲାବୁଲି କରୁଛନ୍ତି। ବଟ୍ ଆ ମଧ୍ୟରେ ଗୋଟେ ଫିଟନେସ୍ ଯେଉଁଟାକି ଆମେ ସମସ୍ତେ କରିବା ଦରକାର ଆଉ ସମସ୍ତଙ୍କୁ ନିଶ୍ଚିତ ଭଲ ଭାବରେ କରିବା ଦରକାର, ତାହା ହେଉଛି ବକ୍ସିଂ। ତ ବକ୍ସିଂ କରିବାର ବହୁତ ଫାଇଦା ଅଛି। ଯେମିତିକି ବକ୍ସିଂ କଲେ ଆପଣଙ୍କ ଆଲର୍ଟନେସ୍ ଲେଭେଲ୍ ବହୁତ ବଢ଼ିଯାଇଥାଏ, ଆପଣଙ୍କର ଏନର୍ଜି ବହୁତ ବଢ଼ିଯାଇଥାଏ, ଷ୍ଟାମିନା ବି ବଢ଼ିଯାଇଥାଏ। ପ୍ଲସ୍ ଆପଣଙ୍କ ଯେଉଁ ମେଣ୍ଟାଲିଟି ଥାଏ, ଯେମିତି ମେଣ୍ଟାଲ ଆୱାରନେସ୍, ଯେତେବେଳେ ଆପଣ ଡିପ୍ରେସନ୍, ଆନ୍ଜାଇଟି ଥାଆନ୍ତି, ଯେତେବେଳେ ବକ୍ସିଂ ବାରମ୍ବାର କରୁଛନ୍ତି, ତାହେଲେ ସେଇ ସବୁ ଆନ୍ଜାଇଟିରୁ ଆପଣ ନିଜକୁ ଦୂରେଇ ପାରିବେ। ବଟ୍ ଆଉ ଗୋଟେ କଥା କହିବା ଦରକାର କି କେଉଁମାନେ ବକ୍ସିଂ କରିବା ଦରକାର ଆଉ କେଉଁମାନେ ବକ୍ସିଂ ନ କରିବା ଦରକାର। ବକ୍ସିଂ ସେଇମାନେ କରିବା ଦରକାର ଯେଉଁମାନେ ଚାହୁଁଛନ୍ତି କିଛି ଆଥଲେଟିକ୍ ବଡି ଡେଭଲପ୍ କରିବା ପାଇଁ, ନିଜ ମସଲ୍ସକୁ ଡେଭଲପ୍ କରିବା ପାଇଁ କି ଆଉ ନିଜକୁ ବହୁତ ଆକ୍ଟିଭ୍ ରଖିବା ପାଇଁ। କିନ୍ତୁ ଯେଉଁମାନଙ୍କର ହାର୍ଟ ରେଟ୍ ଫାଷ୍ଟ ଅଛି କି ଯେଉଁମାନଙ୍କର ହାଇ BP ଅଛି କିମ୍ବା ଯେଉଁମାନଙ୍କର ଲୋ BP ଅଛି, ସେମାନେ ଏଇ ବକ୍ସିଂକୁ ନ କଲେ ବେଟର୍ ହେବ। ତ ଆଜି ଆମେ ଦେଖିବୁ ଗୋଟେ ବକ୍ସିଂ ଯେଉଁଥିରେ କି ଆପଣ ଗୋଟେ 25 to 30 minutes ଭିତରେ around 300 to 400 calories burn କରିପାରିବେ। ଆଉ ଏଇଟା ହେଉଛି ବହୁତ ଫାଷ୍ଟ। ଯେଉଁମାନଙ୍କ ସମୟ ନାହିଁ ଜିମ୍ ଯିବା ପାଇଁକି, ସେମାନେ ଯଦି ଏଇ ବକ୍ସିଂ କରୁଛନ୍ତି, ୱେଟ୍ ଲସ୍ ହେବ, ମସଲ୍ ଟୋନ୍ ହେବ ଆଉ ନିଶ୍ଚିତ ନିଜକୁ ଭଲ ଫିଲ୍ ଫ୍ୟାକ୍ଟର ଆସିବ। ତେବେ ଆସନ୍ତୁ ଦେଖିବା, ଏଇଟାକୁ କୁହାଯାଏ କାର୍ଡ଼ିଓ ବକ୍ସିଂ ଆଉ କେମିତି ଏଇଟା କରାଯାଏ। ତ ଏବେ ଆମ ସହିତ ଅଛନ୍ତି ୟସ୍, ଯିଏକି କଲ୍ଟ ଫିଟନେସ୍ ସେଣ୍ଟର, ଯେଉଁଟାକି ଭୁବନେଶ୍ୱର ଅଛି, ପାଲ୍ ହାଇଟ୍ସରେ ଅଛି, ସେଇଠି ସେ ଫିଟନେସ୍ କୋଚ୍ ଅଛନ୍ତି। ଆଣ୍ଡ ତାଙ୍କର ଏକ୍ସପିରିଏନ୍ସ ବହୁତ ବଡ଼। ସେ 12 ବର୍ଷ ହେଲା ଏଇ ସେକ୍ଟରରେ କାମ କରୁଛନ୍ତି। ସେ ବକ୍ସିଂ କରନ୍ତି ଏବଂ ୱେଟ୍ ଟ୍ରେନିଂ ବି କରନ୍ତି ଏବଂ ୟୋଗା ବି କରନ୍ତି ଏବଂ କାର୍ଡ଼ିଓ ବି ଶିଖାନ୍ତି। ତ ଦେଖନ୍ତୁ ସେ କେମିତି ବକ୍ସିଂ କରୁଛନ୍ତି। ଏଇଟା ଗୋଟେ କାର୍ଡ଼ିଓ ବକ୍ସିଂ ସେଟା କରୁଛନ୍ତି, ଯେଉଁଥିରେ କି ଜଷ୍ଟ ସେ କଲା ମାତ୍ରାରେ ତାଙ୍କର ହାତର ଯେଉଁ ଭେନ୍ସ ଅଛି ସେଇଟା ପପ୍ ଅପ୍ ହେଇଯାଉଛି, ରିଷ୍ଟ ପାୱାର ତାଙ୍କର ବଢ଼ୁଛି, ପ୍ଲସ୍ ପୁରା ଅପର ବଡି ଫୋକସ୍ ହେଉଛି, ଅପର ବଡ଼ିରେ ବହୁତ ଆକ୍ଟିଭେସନ୍ ହେଉଛି ମସଲ୍ସର। ଯେମିତିକି ସେ ଦେଖୁଛନ୍ତି କି ଯେତେ ଜୋରେ ସେ ବାଡ଼ଉଛନ୍ତି, ତାଙ୍କର ଏନର୍ଜି ଲେଭେଲ୍ ବଢ଼ି ବଢ଼ି ଯାଉଛି। ପ୍ଲସ୍ the best part ହେଉଛି ବହୁତ କମ୍ ଟାଇମ୍ରେ ବହୁତ ଅଧିକ କ୍ୟାଲୋରି ସେମାନେ ବର୍ନ କରୁଛନ୍ତି। ସୋ ସେଇଟା ହେଉଛି କାର୍ଡ଼ିଓ ବକ୍ସିଂର ଗୋଟେ ବହୁତ ବଡ଼ ପ୍ରଫିଟ୍। ଯେମିତି କହିଲି, ଏଇ ବକ୍ସିଂ ଯେଉଁମାନଙ୍କ ପାଇଁ ଟାଇମ୍ ନାହିଁ, ଯେଉଁମାନେ ଚାହୁଁଛନ୍ତି ବହୁତ ଯଥା ଶୀଘ୍ର ନିଜ ୱେଟ୍ ଲସ୍ କରିବା ପାଇଁକି, ଆଉ ଯେଉଁମାନେ ଲେଜି, କିଛି କରିପାରୁନାହାନ୍ତି ଆଉ ୱେଟ୍ସ ତାଙ୍କୁ ଇଚ୍ଛା ନାହିଁ ଉଠାଇବା ପାଇଁକି, ସେମାନେ ବକ୍ସିଂ ସବୁବେଳେ କରିପାରିବେ। ଦେଖୁଛନ୍ତି, 25 minutes to 30 minutes boxing କରିବେ, ଆପଣ ହାଲିଆ ହେଇଯିବ, ଆପଣ ହାର୍ଟବିଟ୍ ବଢ଼ି ବଢ଼ି ଚାଲିଥାଏ, ଯାହାଦ୍ୱାରା ଆମର ୱେଟ୍ ଲସ୍ କମି କମିଯିବ। ତେବେ ଗୋଟେ କଥା ହେଉଛି, ଆକୁ ଆପଣ ରେଗୁଲାର କରିବା ଦରକାର। ପ୍ରଥମେ ତ ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ଯେତେବେଳେ ଆପଣ ଟ୍ରିକ୍ସ ଗୁଡ଼ା ଜାଣିଦେବେ, ତାର କେଉଁ ଟାଇପ୍ର ଆପଣ ପଞ୍ଚିଂ ବ୍ୟାଗ୍ରେ ଆପଣ ପଞ୍ଚ କରିବେ, ଯଦି ସେଇ ରେଗୁଲେସନ୍ସ ଆଉ ରୁଲ୍ସ ଆପଣ ଜାଣିଦେଲେ, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ସହଜ ହେଇପାରିବ। ଆଣ୍ଡ ଟ୍ରଷ୍ଟ ମି, ଯେଉଁ ଟାଇମ୍ରେ ଆପଣ ଜିମ୍ ଯାଉଛନ୍ତି, ମେ ବି ଆପଣଙ୍କୁ 2 ମାସ ଲାଗିବ ଝଡ଼ିବା ପାଇଁକି, ଏଇ ବକ୍ସିଂ କଲେ ମେ ବି 15ରୁ 20 ଦିନ ଭିତରେ ତାଠୁ ଅଧିକ ଆପଣଙ୍କ ୱେଟ୍ ଲସ୍ ହେଇପାରିବ। କିନ୍ତୁ ଏତିକି, କେବେ ନିଜର କନଫିଡେନ୍ସ ଲୋ ଫିଲ୍ କରିବେନି, ଷ୍ଟାର୍ଟ କରିବେ। ଇନିସିଆଲି ଆପଣଙ୍କୁ ଟିକେ କଷ୍ଟ ଲାଗିବ, ତାପରେ ମଜା 7-8 ଦିନ ପରେ ଆସିଯିବ। ସୋ ଏଇଟା ହେଉଛି ବକ୍ସିଂର ମଜା। ବକ୍ସିଂ କରିଥାନ୍ତୁ, ନିଜକୁ ଫିଟ୍ ରଖନ୍ତୁ।